ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମର ବାସିନ୍ଦା ହେଉଛନ୍ତି ବିଷ୍ଣୁପଦ ବେହେରା। ଦିନ ଥିଲା ଘରୋଇ ବସ୍ରେ ଡ୍ରାଇଭର ଭାବେ ଚାକିରି କରି ଜୀବିକା ନିର୍ବାହ କରୁଥିଲେ। ହେଲେ ବିଧିର ବିଧାନ ଥିଲା ଅଲଗା। 4 ବର୍ଷ ତଳେ ହଠାତ୍ ବିଷ୍ଣୁପଦଙ୍କ ଆଖି ଫୁଲିବା ଆରମ୍ଭ ହୋଇ କିଛି ଦିନ ପରେ ଗୋଟିଏ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଅନ୍ୟ ଆଖିଟିକୁ ଜମା ଦେଖାଯାଉନାହିଁ। ତେଣୁ ସମ୍ପୂର୍ଣ୍ଣ ଅନ୍ଧ ପାଲଟି ଯାଇଛନ୍ତି ବିଷ୍ଣୁପଦ। କୌଣସି ଗାଡ଼ି ମାଲିକ ଏବେ ଆଉ ତାଙ୍କୁ ଗାଡ଼ି ଚଲାଇବାକୁ ଡାକୁନାହାନ୍ତି। ଦିନେ ଶହ ଶହ ଲୋକଙ୍କୁ ବସ୍ରେ ବସାଇ ଡ୍ରାଇଭିଂ କରି ନେଇଯାଉଥିବା ବିଷ୍ଣୁପଦ ଏବେ ଅନ୍ୟର ସାହାରା ପାଇ ଚଲାବୁଲା କରୁଛନ୍ତି। ଗୋଟିଏ ପଟେ ବିଷ୍ଣୁପଦ ଅନ୍ଧ ଥିବା ବେଳେ ତାଙ୍କ ପତ୍ନୀ ଏବେ କର୍କଟ ରୋଗରେ ପୀଡ଼ିତ। ସେପଟେ ସୁକାନ୍ତିଙ୍କ ଚିକିତ୍ସା ପାଇଁ ସମସ୍ତ ଜମି ଏବଂ ତାଙ୍କର ଆସବାବପତ୍ର ବିକ୍ରି କରିସାରିଛନ୍ତି ତାଙ୍କ ସ୍ୱାମୀ। ଅର୍ଥ ଅଭାବରୁ ମଧ୍ୟ ତାଙ୍କର ଦୁଇ ପିଲାଙ୍କ ପାଠପଢ଼ା ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଏହି ଗରିବ ପରିବାର ସ୍ତ୍ରୀର ଜୀବନ ବଞ୍ଚାଇବା ପାଇଁ ଅନ୍ଧ ସ୍ୱାମୀ ଜଣଙ୍କୁ କେହି ବଦାନ୍ୟ ବ୍ୟକ୍ତି କିମ୍ବା ପ୍ରଶାସନର ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି ବିଷ୍ଣୁପଦ। ତେବେ ଗରିବ ପରିବାରକୁ ଯଦି ପ୍ରଶାସନ ରହିବା ପାଇଁ ଘର ଏବଂ କର୍କଟ ଆକ୍ରାନ୍ତ ସ୍ତ୍ରୀର ଚିକିତ୍ସା ପାଇଁ ଅର୍ଥର ବ୍ୟବସ୍ଥା କରିପାରନ୍ତେ, ତାହେଲେ ଦୁଇ ଜଣଙ୍କ ଜୀବନ ବଞ୍ଚିଯିବା ସହିତ ପିଲାମାନେ ମଧ୍ୟ ଭଲ ପାଠ ପଢ଼ିପାରନ୍ତେ। ତେଣୁ ଖୁବ୍ ଶୀଘ୍ର ତଦନ୍ତ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଏବଂ ଚିକିତ୍ସା ପାଇଁ ଅର୍ଥର ବ୍ୟବସ୍ଥା କରିବା ପାଇଁ ବ୍ଲକ ଉନ୍ନୟନ ଅଧିକାରୀ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି।
ସ୍ୱାମୀ ଗାଡ଼ି ଚଲେଇଲେ ଘର ଚଳେ। ସ୍ୱାମୀଙ୍କ ଆଖିକି ହଠାତ୍ ପରେ କିସ ହେଲା, ଆଖିକି ଦେଖିଲାନି। 4-5 ବର୍ଷର ଘର ବସି ରହିଛନ୍ତି। ଯାହା ଘର ଚଳୁଥିଲା। ହଠାତ୍ ଉପରେ ମୋ ଦେହ କିସ ହେଲା, ମେଡ଼ିକାଲ ନେଇଗଲେ। ବାଲେଶ୍ୱର ମେଡ଼ିକାଲ ନେଇଗଲେ। ବାଲେଶ୍ୱର ମେଡ଼ିକାଲ କଟକ ପଡ଼ିଦେଲେ। କଟକ ଦେଖିକି କହିଲେ ଏମିତି କ୍ୟାନ୍ସର ହେଇଛି।
ଛୁଆର ଆଖି କି ଦେଖାଯାଉନି, ବଡ଼ ପୁଅର ଆଖି ଦେଖାଯାଉନି। ଆଉ ବଡ଼ ବୋହୂ ତ କ୍ୟାନ୍ସର ହେଇଛି, ସିଏ ବି ସେରକମ ରୋଗାଗ୍ରସ୍ତ। ସରକାର ଘର ନାହିଁ, ଘର ଭାଙ୍ଗିଗଲାଣି। ସରକାର କିଛି ସାହାଯ୍ୟ ଚାହୁଁଛେ।
ବାଲେଶ୍ୱରରୁ ଜଗନ୍ନାଥ ଗିରିଙ୍କ ରିପୋର୍ଟ, କୋଣାର୍କ ଟିଭି।